ଗମନାଗମନ କ୍ଷେତ୍ରରେ ଟ୍ରେନ୍ ଯାତ୍ରା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଟ୍ରେନ୍ରେ ଯାତ୍ରା କରୁଥିବା ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଟ୍ରେନ୍ ଯାତ୍ରୀଙ୍କ ସୁରକ୍ଷା, ସ୍ୱଚ୍ଛତା ସବୁଠାରୁ ବଡ଼ ସମସ୍ୟା। ପୂର୍ବତଟ ରେଳ ବିଭାଗ ପକ୍ଷରୁ ଯାତ୍ରୀଙ୍କ ସୁବିଧା ପାଇଁ ସବୁ ସମୟରେ ପଦକ୍ଷେପ ନିଆଯାଉଛି। ହେଲେ କେତେ ସୁରକ୍ଷିତ ଟ୍ରେନ୍ ଯାତ୍ରା, ତାକୁ ନେଇ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର ଦୃଶ୍ୟ। ଏଠାରୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଯାତ୍ରୀ ବିଭିନ୍ନ ସ୍ଥାନକୁ ଯାତାୟାତ କରିଥାନ୍ତି। ଯାତ୍ରୀଙ୍କର ସୁବିଧା ପାଇଁ ରେଳବାଇ ପକ୍ଷରୁ ବହୁ ପଦକ୍ଷେପ ଗ୍ରହଣ କରାଯାଇଛି। ହେଲେ ଟ୍ରେନ୍ରେ ଯାତ୍ରା କରିବା ସମୟରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ, ଯାହାକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଟ୍ରେନ୍ ଭିତରେ ବୁଲା ବିକାଳିଙ୍କୁ ମନା ହୋଇଥିବା ବେଳେ କିନ୍ନରମାନଙ୍କୁ ବାରଣ କରିବା ପାଇଁ ଯୋଜନା ପ୍ରସ୍ତୁତ ହେଉଛି। ହେଲେ ବିଭାଗ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ସଠିକ୍ କାର୍ଯ୍ୟକାରୀ ହେବା ଆବଶ୍ୟକ ବୋଲି କହିଛନ୍ତି ଟ୍ରେନ୍ ଯାତ୍ରୀ।
सेफ नहीं है क्योंकि आते जाते कोई भी घुस जाता है और अपना सीट में मतलब आप रिजर्व करके रखे होगे, फिर भी आके कोई बैठ जाएंगे। बस बोलेंगे कि इतना दूर जाना है, इतना के लिए बैठना है बस। बट वो लोग बैठ के पूरा मतलब जगह भी नहीं देते हैं अपना, मतलब हम लोग रिजर्व करके जाते हैं, फिर भी जगह नहीं देते हमें।
ରେଲ ଯାତ୍ରା ତ ଠିକ୍ ଅଛି, କିନ୍ତୁ ବହୁତ ସମୟରେ ଟିକେ ଟାଇମ୍ରେ ପହଞ୍ଚୁନି। ବାକି ତ ଆଗ ଅପେକ୍ଷା ନିଟ୍ ଆଣ୍ଡ କ୍ଲିନ୍ ବି ରହୁଛି। ଏଟା ଟିକେ ଆଗ ଅପେକ୍ଷା କମିଛି ମୁଁ ଯାହା ଭାବୁଛି। ଆଗେ ତ ଟିକେ ବହୁତ ହେଉଥିଲା। ଅନେକ ସମୟରେ RPF ବାଲା ଯେମିତି ଟିକେ ତାଙ୍କର ଦୌରାତ୍ମ୍ୟ କହନ୍ତୁ କି ତାଙ୍କର ପ୍ରତିପତ୍ତି କହନ୍ତୁ, ଏଇଟା ରହୁଛି, ଯେଉଁଟାକି ଟିକେ କଣ୍ଟ୍ରୋଲ କଲା ବେଟର୍ ହୁଅନ୍ତା।
ଭୁବନେଶ୍ୱର ରେଳ ଷ୍ଟେସନ ସୁରକ୍ଷା ଦାୟିତ୍ୱରେ RPF ନିୟୋଜିତ ଅଛନ୍ତି। ଟ୍ରେନ୍ରେ ବେଆଇନ ଭାବେ ଯାତାୟାତ କରୁଥିବା ଯାତ୍ରୀଙ୍କଠାରୁ ଫାଇନ୍ ଆଦାୟ କରାଯାଉଥିବା ବେଳେ ସଚେତନ ମଧ୍ୟ କରାଯାଉଛି। ଏନେଇ ଗତ ଜୁନ୍ 25 ତାରିଖରେ ପୋଲିସ ଡିଜି RP ଶର୍ମାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଟ୍ରେନ୍ ଲୁଟେରାଙ୍କୁ ଧରିବା, କିନ୍ନରଙ୍କ ବେଆଇନ କାର୍ଯ୍ୟକୁ ବନ୍ଦ କରିବା ନେଇ ଆଲୋଚନା ହୋଇଛି। ଟ୍ରେନ୍ରେ ଯାତ୍ରା କରିବା କିଭଳି ସୁରକ୍ଷିତ ହୋଇପାରିବ, ସେ ନେଇ ବିଭାଗ ଦୃଷ୍ଟି ଆକର୍ଷଣ କରିଛି।
ଏଇଟା ଆମର ଯାହା କମ୍ପ୍ଲେନ୍ ଆସୁଛି 182ରେ, ଆମର ଯାହା କମ୍ପ୍ଲେନ୍ RPF ମାନଙ୍କୁ ମିଳୁଛି, ସେମାନେ ତୁରନ୍ତ ଯାଇକି ସେ ବଗିରେ ପହଞ୍ଚି ତୁରନ୍ତ ଖାଲି କରୁଛନ୍ତି। ଯେଉଁମାନଙ୍କର ସଂରକ୍ଷିତ ଅଛି ଟିକେଟ୍, ସେଇମାନଙ୍କୁ ସିଟ୍ ଦେବାର ବନ୍ଦୋବସ୍ତ କରୁଛନ୍ତି। ହଁ, ସେଥିପାଇଁ ରେଲୱେ ତତ୍ପର ଅଛି।
ବର୍ତ୍ତମାନ ଡିସିସନ୍ ନେଇଛୁ ଯେ RPF, GRP ଏବଂ ଲୋକାଲ ପୋଲିସର ଷ୍ଟାଫ୍ ମାନେ ଯାଇକି ଟ୍ରାନ୍ସଜେଣ୍ଡର ମାନେ ଯେଉଁଠାରେ ରହୁଛନ୍ତି, ତାଙ୍କର ବସ୍ତି, ତାଙ୍କର ଘର, ସେ ଘର ଏରିଆରେ ତାଙ୍କୁ ଯାଇକି ଅପିଲ କରିବାକୁ ପଡ଼ିବ, ତାଙ୍କୁ ଯାଇ ବୁଝାଇବାକୁ ପଡ଼ିବ ଯେ ସେମାନେ ରେଲୱେ ଷ୍ଟେସନକୁ ଏମିତି ଖାଲି ସାଧାରଣ ମହଲା ବୋଲି ଭାବନ୍ତୁ ନାହିଁ ଏବଂ ରେଲୱେ ଷ୍ଟେସନକୁ ଆସିବା କମେଇ ଦିଅନ୍ତୁ ଏବଂ ବନ୍ଦ କରିଦିଅନ୍ତୁ।
ରେଳ ଯାତ୍ରା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ରେଳ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ରେଳ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି ସତ, ହେଲେ ଠିକ୍ ଭାବରେ ଏହା କାର୍ଯ୍ୟକାରୀ ହେଉନଥିବାରୁ ବର୍ତ୍ତମାନ ରେଳ ଯାତ୍ରୀ ଏହାକୁ ନେଇକି ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପକୁ ଯଦି ସଠିକ୍ ଭାବେ ରୂପାୟନ କରାଯାଆନ୍ତା, ତାହେଲେ ରେଳ ଯାତ୍ରା ସୁବିଧାଜନକ ହୋଇପାରନ୍ତା ଏବଂ ସୁରକ୍ଷିତ ମଧ୍ୟ ଯାତ୍ରୀମାନେ ନିଜକୁ ମଣନ୍ତେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ସନ୍ଦୀପ କୁମାର ସାହୁ, MBC news.